କଟକ ଠାରୁ ବାଲିଯାତ୍ରା ଭୁବନେଶ୍ୱର ପାଚେରୀ କେମିତି ଲାଗୁଛି ଆପଣ କଟକ ଠାରୁ ଭୁବନେଶ୍ୱର?
ସବୁ ଜିନିଷର ରେଟ୍ ବି ବହୁତ ଭଲ ଅଛି। ଆମର ଏଇଠି ଯୋଉ ଏବେ ହେଇଛି, ନୂଆ ହେଇଛି, ଆମେ ଫାଷ୍ଟ ରଜରେ ଆସିଛୁ। ଏଇଟା ବହୁତ ଆକର୍ଷଣୀୟ, ଆମେ ବହୁତ ଭଲ ଲାଗୁଛି, ଆମେ ବହୁତ ଖୁସି ବି ହେଲୁ। ବହୁତ ଫାଙ୍କା ଅଛି।
କ'ଣ ଏମିତି ସ୍ପେଶାଲ ପ୍ରଡକ୍ଟ ଖାଇଲେ ଯୋଉଥିରେ ଆପଣ ଏତେ ଖୁସି ଅଛନ୍ତି?
ଆମେ ବେଶୀ ଖୁସି ଏଇ ବାଲିଯାତ୍ରା ଭାରି ନିଟ୍ ଆଣ୍ଡ କ୍ଲିନ୍। ଆମର ବିଏମସି ଷ୍ଟାଫ୍ ମାନେ ଏଠି ବହୁତ ମାନେ ସଚେତନ କରିଛନ୍ତି। ଆଉ ଏ ବାଲିଯାତ୍ରାଟା ଆମର ଏତେ ଗୁରୁତ୍ୱରେ ଚାଲିଛି, ପୁରା ଡିସିପ୍ଲିନ୍ ସବୁ, ସେଥିପାଇଁ ବହୁତ ଭଲ ଲାଗିଲା। ଆଇସ୍କ୍ରିମ୍ ଖାଇଲୁ, ପାମ୍ପଡ଼ ଖାଇଲୁ, ଚକୋଲେଟ୍ ଖାଇଲୁ।
ଦୋଳି ଖେଳିଲ ନା ନାଇଁ? କୋଉ କୋଉ ଦୋଳି ଖେଳିଲ?
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ? ମ୍ୟାଡ଼ାମ୍, ବାଲିଯାତ୍ରା ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏଥର ବାଲିଯାତ୍ରା ଆଉ ଆଗଥର ବାଲିଯାତ୍ରା ଭିତରେ କ'ଣ ତଫାତ୍?
ନାଇଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଗଥର ଆସିନଥିଲି।
କେମିତି ଫିଲ୍ ହେଉଛି ବାଲିଯାତ୍ରା ଆସିକି? ଭାଇ, ପରିଚୟ ଦେବେ?
ହଁ, ମୁଁ ବିକ୍ରମ ସାହୁ କହୁଥିଲି ଭୁବନେଶ୍ୱରରୁ।
ବାଲିଯାତ୍ରା ଆସୁଛନ୍ତି, କେମିତି ଫିଲ୍ ହେଉଛି?
ବହୁତ ଭଲ ଫିଲ୍ ହେଉଛି ଆଜ୍ଞା। କଟକ ଅପେକ୍ଷା ଏଠି ଆହୁରି ଅଧିକା ଭଲ ଫିଲ୍ ହେଉଛି।
କାହିଁକି?
କାରଣ କଟକରେ ଯେଉଁ କ୍ରାଉଡନେସ୍ ଅଛି, ଯେଉଁ ସେଠି ଖାଇବାରେ ଯେଉଁ ସେଫ୍ଟିନେସ୍ ନାହିଁ ବା ଅନ୍ୟ କିଛି ସୁବିଧା ନାହିଁ, ସେଇ ଜିନିଷ ଏଠି ସବୁ ଆଭେଲେବୁଲ୍ ଅଛି।
କିନ୍ତୁ ଏଇଥିପାଇଁ ତ କଟକରେ ତ ବହୁତ ଲୋକ ହେଉଛନ୍ତି।
ହଁ, ଲୋକ ହେବାକୁ କିଏ ମନା କରୁଛି?
ଏଇଠି କିନ୍ତୁ ଗହଳି ଟିକେ ଆମେ ଦେଖୁଛୁ।
ଜାଣିନାହାନ୍ତି, ଲୋକଙ୍କ ଭିତରେ ଆୱାରନେସ୍ ନାହିଁ, ଲୋକଙ୍କ ଭିତରେ ସଚେତନତା ଆସିନି ଏପର୍ଯ୍ୟନ୍ତ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି ଆଉ
ହଁ, ଆସିଲେ ବି ମାର୍କେଟିଂ ସେଇ ଉପରେ ହେଇପାରୁନି।
ହଁ, ମୋ ନାଁ ଅଭିମନ୍ୟୁ ତ୍ରିପାଠୀ।
କୋଉଠୁ ଆସିଥିଲେ?
ଏଇ ନହରକଣ୍ଟା।
ଭାଇ, ଆପଣମାନେ ଯେହେତୁ ଭୁବନେଶ୍ୱରର ବାସିନ୍ଦା, ବାଲିଯାତ୍ରାକୁ ପ୍ରତ୍ୟେକ ବର୍ଷ ଦେଖୁଛନ୍ତି, ଏଇଟା ଷଷ୍ଠ ବର୍ଷ, ଏଥର କ'ଣ ନୂଆ ଦେଖୁଛନ୍ତି ବାଲିଯାତ୍ରା?
ନୂଆ କହିଲେ ନୂଆ ତ ସେମିତି କିଛି ନାହିଁ। ଯେଉଁ ଦୋକାନ ସବୁ ବର୍ଷ ଆସେ, ସେ ଏ ବର୍ଷ ବି ସେଇଆ ଆସିଛି। ଆଉ ନୂଆ କହିଲେ ଏ ବର୍ଷ ଆଦିବାସୀ ଅଏଲ୍ ଗୋଟେ ନୂଆ ମୋତେ ଲାଗିଲା, ଆଉ ଗୋଟେ ଚା ହର୍ବାଲ୍ ଟି ଗୋଟେ ଆସିଛି ନୂଆ, ଯେଉଁଟା ସବୁ ମିଶିକିରି। ନୂଆ କହିଲେ ଏଇ ଦୁଇଟା ଜିନିଷ ଏ ବର୍ଷ ମୁଁ ଦେଖିଲି।
ଭାଇ, ଯଦି
ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପ୍ରଶାସନ ବି ତାଙ୍କର ତୟାର। ଆମର ଯେତିକି କମିଟି ମେମ୍ବର ଅଛନ୍ତି, ସବୁ ଭାଇମାନେ, ପିଲାମାନେ, ଅତି ଛୁଆ ଛୁଆ ସବୁ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ତୁଲଉଛନ୍ତି। କିନ୍ତୁ ଗୋଟିଏ ଭଲ ଜିନିଷ ଏଥର ଦେଖିବାକୁ ପାଇଲି, ଏ ବର୍ଷ ଯେଉଁ ମ୍ୟୁନିସିପାଲିଟି, ଯେଉଁ ବିଏମ୍ସି ଯେଉଁ ପଦକ୍ଷେପ ନେଇଛି, ଯେଉଁ ଅଳିଆ ଆବର୍ଜନା ଗୁଡ଼ାକ ସାଙ୍ଗେ ସାଙ୍ଗେ ଉଠେଇ ଦିଆଯାଉଛି, ସେଇଟା ଗୋଟେ ଅତ୍ୟନ୍ତ ଉତ୍ତମ ପଦକ୍ଷେପ। କିନ୍ତୁ ବାଲିଯାତ୍ରା ତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଆମର, କିନ୍ତୁ ଗୋଟିଏ ଦୁଃଖ ଲାଗୁଛି, ପ୍ରତିବର୍ଷ ବାଲିଯାତ୍ରା ଆମର 12ଟା ଯାକେ হয়। ଲୋକ ତ ଖାଇ ପିଇକି ଆସିବେ, 9ଟା 9:30ରେ ଆସିବେ। କିନ୍ତୁ କ'ଣ ପାଇଁ କି ଏ ବର୍ଷ ଆମର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଲେ, ମୁଁ ତ କହିପାରିବିନି। କିନ୍ତୁ ଇଏ ଗୋଟିଏ ମୁଁ ମୋ ଅନୁଭୂତିରୁ କହୁଛି, ଏଇଟା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଟାକୁ 11ଟା ଯାକେ କରିଥିଲେ ବି ଭଲ ହେଇଥାନ୍ତା। 10ଟାରେ ବନ୍ଦ କରିଦିଆଗଲା କଟକ ବାଲିଯାତ୍ରାରେ। ଏଠି ବି କାଲି ଆମେ ଆସିଥିଲୁ, ପରଦିନ 10ଟାରେ ବନ୍ଦ କରିଦିଆଗଲା। ଏଇଟା ଭାରି ଦୁଃଖ ଲାଗିଲା ଆମକୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଅଧଘଣ୍ଟା ବଢ଼େଇଲେ, କିନ୍ତୁ ଅଧଘଣ୍ଟାଟା ସଫିସିଏଣ୍ଟ ନୁହଁ। ଏଇଟା 12ଟା ନ କରିକି 11ଟା ଯାକେ କରିଥିଲେ ବି ଅତ୍ୟନ୍ତ ଭଲ ହେଇଥାନ୍ତା।
ତ କେତେ ଦିନ ଲାଗେ ଏଇ ଜିନିଷ ଗୁଡ଼ିକ ତିଆରି କରିବା ପାଇଁ ଗୋଟେ ପ୍ରଡକ୍ଟ?
ଜିନିଷ ଦେଖିକି ଆମର ରଥଟା ଲାଗୁଛି ପୁରା ଗୋଟେ ଦିନ, ଆଉ ରାମ ମନ୍ଦିର ତ 4 ଦିନ ଲାଗିଯାଉଛି।
ୟା ଦେହରେ କ'ଣ କ'ଣ, କେଉଁ ଆପଣ ତିଆରି କରୁଛନ୍ତି ଏଗୁଡ଼ିକ?
ଏଇଟା MDF wooden ଜିନିଷ, କେବଳ କାଠ, MDF wooden.
କାଠ। ଏଥିରେ କେତେ ଟଙ୍କା ଗୋଟିଏ ଯଦି ବର୍ତ୍ତମାନ ସାଧାରଣ ଲୋକଟେ ବର୍ତ୍ତମାନ ଯଦି ନନ୍ଦିଘୋଷ ରଥଟିଏ କିଣିବ, କେତେ ଟଙ୍କାରେ କିଣିବ?
1000 ଟଙ୍କା।
ସର୍ବନିମ୍ନ ଆପଣଙ୍କର କେତେ ଟଙ୍କା ପ୍ରାଇସ୍ ଅଛି?
କ'ଣ କହିଲେ?
ସର୍ବନିମ୍ନ କେତେ ଟଙ୍କାରୁ ଆରମ୍ଭ ଆପଣଙ୍କ ପାଖରେ?
ମୋର ଆରମ୍ଭ 50,000ରୁ ଆରମ୍ଭ।
50,000, 1500 ଟଙ୍କାରୁ ଆରମ୍ଭ।
50,000ରୁ ଆରମ୍ଭ।
ସେମିତି ନାହିଁ, ଆପଣଙ୍କ ପାଖରୁ ଯଦି ଜଣେ ଜିନିଷ କିଣିବ?
ଜିନିଷ ମୋର 50 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଅଛି।
ଖାସ୍ ତ ଆମେ ଶ୍ରେୟ ଦେଉ ଆମର ସଭାପତି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ତାଙ୍କ ନେତୃତ୍ୱରେ ଦେଖୁଥିବେ ବହୁ ମାତ୍ରାରେ ଲୋକମାନଙ୍କ ସମାଗମ ହେଉଛି ଏବଂ ମୋ ପାଖରେ ଅଛନ୍ତି ସବୁ ଭାଇମାନେ, କୁନି କୁନି ଭାଇମାନେ, ଭଲେଣ୍ଟିୟର ମାନେ। ସେମାନେ ବି ଦୀର୍ଘ 10 ଦିନ ହେବ ସିଏ ମାନେ ତାଙ୍କ ଭଲେଣ୍ଟିୟର କାମରେ ନିୟୋଜିତ ରହୁଛନ୍ତି। ଯାହାକୁ ଯେଉଁଠି ଜଗା ହେଇଛି ସିଏ ତାଙ୍କ କାର୍ଯ୍ୟ ତୁଲଉଛନ୍ତି। ଆଉ ଆମ ଯେଉଁ ବାଲିଯାତ୍ରା କମିଟିର ସଦସ୍ୟ ଅଛନ୍ତି, ସେମାନେ ସମସ୍ତେ ସପୋର୍ଟ କରୁଛନ୍ତି ଆଉ ଆଖପାଖରେ ଯେଉଁ ଗାଁ ଗୁଡ଼ା ଅଛି, ତାଙ୍କର ସଭାପତି, ସେକ୍ରେଟାରୀ ସମସ୍ତେ ଆସିକି ଗୋଟେ ମୁରବୀ ଟାଇପ୍ର ରହିକି ଏ ବାଲିଯାତ୍ରାକୁ ସୁଚାରୁ ରୂପେ ଚଲାଉଛନ୍ତି।
ଭାଇ, ଯଦି କହିବା ଏଥର ବିଏମସି ପକ୍ଷରୁ ମଧ୍ୟ ସ୍ୱଚ୍ଛତାକୁ ଟିକେ ଧ୍ୟାନ ଦିଆଯାଇଛି, ଅଳିଆକୁ ତୁରନ୍ତ ହଟାଯାଉଛି।
ହଁ, ଖାସ କରି ବିଏମସିକୁ ବି ଧନ୍ୟବାଦ, କାହିଁକିନା ସିଏ ଗୋଟେ ଜରି ବି ପଡ଼ିଲେ ବି ସେ ଉଠେଇ ଦେଉଛନ୍ତି। ଆଉ ଆମର ଏ ଭୁବନେଶ୍ୱର ବାଲିଯାତ୍ରାର ଯେଉଁ ଲକ୍ଷ୍ୟ ରହିଛି ପଲିଥିନ୍ ମୁକ୍ତ, ତା ଉପରେ ବି ମାନେ ପ୍ରସ୍ତାବ ଦିଆହେଇଥିଲା, ଲୋକ ସମର୍ଥନ କରୁଛନ୍ତି। କିଛି କିଛି ଲୋକ ଯେଉଁଗୁଡ଼ା ପଲିଥିନ୍ ଆଣୁଛନ୍ତି, ତାଙ୍କୁ ବିଏମସି ବାଲା ତଦାରଖ କରିକି ତାଙ୍କୁ ତାଗିଦ କରୁଛନ୍ତି।
କାର୍ଯ୍ୟ ଯେଉଁ ହେଉଛି, ବିଧାୟକ ଫୁଲ୍ ସପୋର୍ଟ ରହୁଛି। ଆଉ ବିଧାୟକଙ୍କର ଯୋଗୁଁ ଆଜି ଦେଖନ୍ତୁ, ଉତ୍ତର ଅଞ୍ଚଳରେ ଯେଉଁ ଆମର ବାଲିଯାତ୍ରା ଅଛି, ଭୁବନେଶ୍ୱର ବାଲିଯାତ୍ରା, ଲୋକକୁ ଆପଣ ଦେଖି ଜାଣିପାରୁଥିବେ ମିଡ଼ିଆ ତରଫରୁ କେଉଁ ଭଳିଆ ଲୋକ ସରଗମ ହେଉଛନ୍ତି।
ଭାଇ, ସୁଶାନ୍ତ ରାଉତ ବିଧାୟକ ସିନା ଅଛନ୍ତି, ଚେୟାରମ୍ୟାନ ମଧ୍ୟ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, କ'ଣ ଅଧିକା ପ୍ରୋତ୍ସାହନ ମନ୍ତ୍ରୀଙ୍କ ତରଫରୁ?
ଶୁଣନ୍ତୁ, ମନ୍ତ୍ରୀଙ୍କ ତରଫରୁ ତ ଆମେ ଡାକରା ଯାଇଥିଲା, ଭଲ ମନ୍ଦ ହେଇଥିଲା, ତାଙ୍କ ତରଫରୁ କିଛି ସହଯୋଗ ନାହିଁ। ଏଠି ଯାହା କିଛି ହେଇଛି ଆମର ମାନ୍ୟବର ବିଧାୟକଙ୍କ ସହଯୋଗରେ ହେଇଛି।
ଲୋକମାନେ ସ୍ୱଇଚ୍ଛାରେ ମାନେ ତାଙ୍କ ବାଲିଯାତ୍ରାଟାକୁ ସୁରୁଖୁରୁରେ ଚାଲୁ ସମସ୍ତେ ଚାହୁଁଛନ୍ତି। କେହି ବିଶୃଙ୍ଖଳା ପାଇଁ ଚାହୁଁନାହାନ୍ତି। ଆଉ ସମସ୍ତେ ଚାହୁଁଛନ୍ତି କେମିତି ବାଲିଯାତ୍ରାଟା ଶୃଙ୍ଖଳାରେ ହେବ ଆଉ ସମସ୍ତେ ଭଲରେ ଏନ୍ଜୟ କରିକି ଯିବେ।
ପ୍ରଥମେ ବହୁତ ଅଳ୍ପ ଲୋକ ଏଇ ପଞ୍ଚାୟତର ଲୋକମାନଙ୍କୁ ନେଇ ଆରମ୍ଭ ହୋଇଥିଲା, କିନ୍ତୁ ଲୋକମାନଙ୍କର ଏତେ ଉତ୍ସାହିତ ଦେଖି ଆମର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ପ୍ରୋତ୍ସାହନରେ ଏ ବାଲିଯାତ୍ରା ବହୁତ ଆଗକୁ ପଳାଇଛି। ପାଖାପାଖି 1000 ଷ୍ଟଲ୍ ଏଠି ପଡ଼ିଛି। ଆପଣ ଦେଖନ୍ତୁ, ହଜାର ହଜାର, ଆପଣ ଏପଟେ ଗେଟ୍ରେ ଦେଖନ୍ତୁ, ସେପଟେ ଗେଟ୍ରେ ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖନ୍ତୁ, କେମିତି ହଜାର ହଜାର ଲୋକ ଆସୁଛନ୍ତି।
ଏବେ ଯଦି କହିବା ଏଥର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ୍ରୀଡ଼ା ମନ୍ତ୍ରୀ ନିଜେ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ଚେୟାରମ୍ୟାନ ସୁଶାନ୍ତ ରାଉତ ଅଛନ୍ତି ସଭାପତି। କୁହାଯାଉଥିଲା ସରକାରୀ ପ୍ରୋତ୍ସାହନ 5 ଲକ୍ଷ ଟଙ୍କା ପ୍ରତ୍ୟେକ ବାର୍ଷିକ ମିଳେ, କିନ୍ତୁ ଏଥର କିଛି ଅଧିକା ମିଳିବାର ଥିଲା, ତାକୁ ନେଇକି କ'ଣ?
ନା, ସେମାନଙ୍କର କୌଣସି ପ୍ରୋତ୍ସାହନ ରାଶି ନାହିଁ। ଏକରେ ଯୋଉ ଆମର ଯିଏ ଅଛନ୍ତି ଶାସକ ଦଳରେ ଏବଂ ସେମାନେ ଇଭିନ୍ ଏଠିକି ଆସିବି ନାହାନ୍ତି। ଯାହା ଆମର ଆଗରୁ ହଉଥିଲା ସେଇ ସୁଶାନ୍ତ ରାଉତଙ୍କ ପ୍ରୋତ୍ସାହନରେ ଆଉ ଏଇ ପଞ୍ଚାୟତର ପ୍ରୋତ୍ସାହନ ଆଉ ଏକଦମ 24ଟା ୱାର୍ଡ଼ ଆମର ଯୋଉ ଉତ୍ତର ପଟେ ଅଛି, ଯୋଉ କର୍ପୋରେଟର ମାନେ ଅଛନ୍ତି କି ଆମ ଲୋକମାନେ ଅଛନ୍ତି, ଯେମିତି ଚାଲିଥିଲା ତାଙ୍କରି ପ୍ରୋତ୍ସାହନ ହେଉଛି, କୌଣସି ଶାସକ ଦଳର ପ୍ରୋତ୍ସାହନ ହଉନି। ଆମକୁ ଏତେ ଆଶ୍ଚର୍ଯ୍ୟ ଲାଗେ, ଶାସକ ଦଳ ସେମାନେ ଆସିଲା ପରେ ବି ହଜାର ହଜାର ଲୋକ ଏଠି ଆସି ଏକାଠି ହେଉଛନ୍ତି। ମୁଖ୍ୟ ଆମର ନବୀନ ପଟ୍ଟନାୟକ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କ ସକାଶେ ଏଠିକି ଆସୁଛନ୍ତି।
ମ୍ୟାଡ଼ାମ, ଏଇଠି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ଆସୁଛନ୍ତି, କେଉଁଠି ନା କେଉଁଠି ବିଜେଡି ଦଳର ନେତାମାନେ ଆସୁଛନ୍ତି, ନବୀନ ବାବୁଙ୍କୁ କାହିଁକି ଏଇଠିକି ନିମନ୍ତ୍ରଣ କରାଗଲା?
ନବୀନ ବାବୁଙ୍କୁ ନିମନ୍ତ୍ରଣ କରାହେଇଛି, ବାଲିଯାତ୍ରା ସରିନାହିଁ, ସମୟ ଆସିଲେ ସେ ବି ଆସିବେ, ନିଶ୍ଚୟ ଆସିବେ। ଆପଣ ଦେଖନ୍ତୁ, ଶନିବାର ରବିବାର ଯାଏ ଆମର ବାଲିଯାତ୍ରା ଅଛି। ଶନିବାର ରବିବାର ଯାଏ ଆମର ବହୁତ ମାତ୍ରାରେ ଲୋକ ବଢ଼ି ବଢ଼ିକି, ଏଇ ରବିବାର ଦିନ ଆପଣ ମଧ୍ୟ ଆସିନଥିଲେ, ଯୋଉ ପ୍ରକାର ଲୋକ ହେଇଥିଲେ, ଆମେ ବହୁତ ମାତ୍ରାରେ ଲୋକ ଆସୁଛନ୍ତି କେବଳ ନବୀନ ପଟ୍ଟନାୟକ ପାଇଁ ଆଉ ସୁଶାନ୍ତ ରାଉତ ପାଇଁ ଆଉ ବିଜେଡି ପାଇଁ। ଏଇଟା ହେଉଛି କହିବାକୁ ଗଲେ ଆମର ବିଜେପି ବୋଧେ ମିଶିକି ବାଲିଯାତ୍ରାକୁ ସବୁଦିନ ଗେଷ୍ଟ ଥିଲେ। ମୋତେ ଲାଗୁଛି ବିଜେପି ନେତା କେହି ଆସୁନାହାନ୍ତି, କିନ୍ତୁ ଏଇଟା ଲାଗୁଛି ବିଜେଡିର ବାଲିଯାତ୍ରା।